ଯୁବତୀ ନିଆଁ ଲଗାଇ ଆତ୍ମହତ୍ୟା କରିଥିବା ସନ୍ଦେହ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ଖଞ୍ଜାସାହି ନୂଆବସ୍ତି ଅଞ୍ଚଳରେ ଘଟିଛି ଏହି ଘଟଣା। ଜଣେ ଯୁବତୀ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଶନିବାର ଦିନ ଖଞ୍ଜାସାହି ନୂଆବସ୍ତିର ବାସିନ୍ଦା ବିଷ୍ଣୁଚରଣ ସାମଲଙ୍କ ଉପରେ ଉପର ମହଲା ଘରୁ ଧୂଆଁ ବାହାରିଥିଲା ଏବଂ ସେତେବେଳେ ହିଁ ବିଷ୍ଣୁଚରଣ ଏବଂ ତାଙ୍କ ପତ୍ନୀ କାମରେ ବାହାରକୁ ଯାଇଥିଲେ। ଧୂଆଁ ବାହାରୁଥିବା ଦେଖି ମଝି ମହଲା କୋଠାରେ ଭଡ଼ା ସୂତ୍ରରେ ରହୁଥିବା ବ୍ୟକ୍ତି ଜଣକ ସଙ୍ଗେ ସଙ୍ଗେ ବିଷ୍ଣୁଚରଣଙ୍କୁ ଖବର ଦେଇଥିଲେ। ଏହାପରେ ନିକଟରେ ଥିବା ପାରଳାଖେମୁଣ୍ଡି ଆଦର୍ଶ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ତୁରନ୍ତ ପହଞ୍ଚି ଧୂଆଁ ବାହାରୁଥିବା କୋଠରୀକୁ ଖୋଲିଥିଲେ ଏବଂ ବିଷ୍ଣୁଚରଣଙ୍କ ସାନ ଝିଅ ଶୁଭ୍ରା ସାମଲ ସେତେବେଳକୁ ତଳେ ପଡ଼ି ମୃତ୍ୟୁବରଣ କରିଥିବା ଦେଖିବାକୁ ପାଇଥିଲେ। ଏହାପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଥିଲେ। ଏନେଇ ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ପ୍ରଶାନ୍ତ ଭୂପତି ଗଣମାଧ୍ୟମକୁ ଜଣାଇଛନ୍ତି ଯେ ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ କୌଣସି ହିଂସା ଘଟିନଥିବାର ଜଣାପଡ଼ୁଥିବା ବେଳେ ଶୁଭ୍ରାଙ୍କ ମୃତ ଶରୀର ନିକଟରେ ପେଟ୍ରୋଲ କିମ୍ବା ତାରପଲିନ୍, କିଛି ଜଳୀୟ ପଦାର୍ଥ ବୋତଲ ଏବଂ ଦିଆସିଲି ପଡ଼ିଛି। ତେଣୁ ଘଟଣାର ପ୍ରାଥମିକ ତଦନ୍ତରେ ଆତ୍ମହତ୍ୟା ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ। ଏନେଇ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଅପମୃତ୍ୟୁ ମାମଲା ରୁଜୁ କରି ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରହିଥିବା ଥାନା ଅଧିକାରୀ କହିଛନ୍ତି। ଅନ୍ୟପକ୍ଷରେ ମୃତ ଶୁଭ୍ରା ସାମଲ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟରେ ପୋଷ୍ଟ ଗ୍ରାଜୁଏଟ୍ ପାସ୍ କରିଥିଲେ ଏବଂ ଆଜି ତାଙ୍କ ପରୀକ୍ଷା ଫଳ ବାହାରିଥାନ୍ତା। ଘରେ କୌଣସି କଳି କିମ୍ବା ମତାନ୍ତର ନଥିଲା ବୋଲି ପରିବାର ଲୋକେ କହୁଛନ୍ତି। ଏଭଳି କ୍ଷେତ୍ରରେ ଶୁଭ୍ରା କାହିଁକି ଚରମପନ୍ଥା ଅବଲମ୍ବନ କଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯୁବତୀ ନିଆଁ ଲଗାଇ ଆତ୍ମହତ୍ୟା କରିଥିବା ସନ୍ଦେହ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ଖଞ୍ଜାସାହି ନୂଆବସ୍ତି ଅଞ୍ଚଳରେ ଘଟିଛି ଏହି ଘଟଣା। ଜଣେ ଯୁବତୀ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଶନିବାର ଦିନ ଖଞ୍ଜାସାହି ନୂଆବସ୍ତିର ବାସିନ୍ଦା ବିଷ୍ଣୁଚରଣ ସାମଲଙ୍କ ଉପରେ ଉପର ମହଲା ଘରୁ ଧୂଆଁ ବାହାରିଥିଲା ଏବଂ ସେତେବେଳେ ହିଁ ବିଷ୍ଣୁଚରଣ ଏବଂ ତାଙ୍କ ପତ୍ନୀ କାମରେ ବାହାରକୁ ଯାଇଥିଲେ। ଧୂଆଁ ବାହାରୁଥିବା ଦେଖି ମଝି ମହଲା କୋଠାରେ ଭଡ଼ା ସୂତ୍ରରେ ରହୁଥିବା ବ୍ୟକ୍ତି ଜଣକ ସଙ୍ଗେ ସଙ୍ଗେ ବିଷ୍ଣୁଚରଣଙ୍କୁ ଖବର ଦେଇଥିଲେ। ଏହାପରେ ନିକଟରେ ଥିବା ପାରଳାଖେମୁଣ୍ଡି ଆଦର୍ଶ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ତୁରନ୍ତ ପହଞ୍ଚି ଧୂଆଁ ବାହାରୁଥିବା କୋଠରୀକୁ ଖୋଲିଥିଲେ ଏବଂ ବିଷ୍ଣୁଚରଣଙ୍କ ସାନ ଝିଅ ଶୁଭ୍ରା ସାମଲ ସେତେବେଳକୁ ତଳେ ପଡ଼ି ମୃତ୍ୟୁବରଣ କରିଥିବା ଦେଖିବାକୁ ପାଇଥିଲେ। ଏହାପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଥିଲେ। ଏନେଇ ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ପ୍ରଶାନ୍ତ ଭୂପତି ଗଣମାଧ୍ୟମକୁ ଜଣାଇଛନ୍ତି ଯେ ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ କୌଣସି ହିଂସା ଘଟିନଥିବାର ଜଣାପଡ଼ୁଥିବା ବେଳେ ଶୁଭ୍ରାଙ୍କ ମୃତ ଶରୀର ନିକଟରେ ପେଟ୍ରୋଲ କିମ୍ବା ତାରପଲିନ୍, କିଛି ଜଳୀୟ ପଦାର୍ଥ ବୋତଲ ଏବଂ ଦିଆସିଲି ପଡ଼ିଛି। ତେଣୁ ଘଟଣାର ପ୍ରାଥମିକ ତଦନ୍ତରେ ଆତ୍ମହତ୍ୟା ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ। ଏନେଇ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଅପମୃତ୍ୟୁ ମାମଲା ରୁଜୁ କରି ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରହିଥିବା ଥାନା ଅଧିକାରୀ କହିଛନ୍ତି। ଅନ୍ୟପକ୍ଷରେ ମୃତ ଶୁଭ୍ରା ସାମଲ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟରେ ପୋଷ୍ଟ ଗ୍ରାଜୁଏଟ୍ ପାସ୍ କରିଥିଲେ ଏବଂ ଆଜି ତାଙ୍କ ପରୀକ୍ଷା ଫଳ ବାହାରିଥାନ୍ତା। ଘରେ କୌଣସି କଳି କିମ୍ବା ମତାନ୍ତର ନଥିଲା ବୋଲି ପରିବାର ଲୋକେ କହୁଛନ୍ତି। ଏଭଳି କ୍ଷେତ୍ରରେ ଶୁଭ୍ରା କାହିଁକି ଚରମପନ୍ଥା ଅବଲମ୍ବନ କଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।